ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖନ୍ତୁ, ଆଜି ମୁଁ କ'ଣ ବନାଉଛି। ବନ୍ଧାକୋବି ମୁଗ ଡାଲିର ଗୋଟେ ସନ୍ତୁଳା ରେସିପି। ଆସନ୍ତୁ ଦେଖିବା। ବନ୍ଧାକୋବି କାଟି ଦେଇଛି, ମୁଗ ଡାଲିକି ଟିକେ ଧୋଇକି ରଖିଦେଇଛି। ଆସନ୍ତୁ ଦେଖିବା କେମିତି ବସେଇବା ସନ୍ତୁଳା। ପ୍ରେସରରେ ଅଳ୍ପ ପାଣି ନେଇ ମୁଗ ଡାଲିଟା ଦେଇଦେଉଛି। ଆମେ ବନ୍ଧାକୋବି ଟିକେ ପକାଇବା। ମୁଁ କାଟି ଦେଇଛି କେମିତି ଦେଖନ୍ତୁ। ଟମାଟୋଟା ପକାଇବା, ଅଳ୍ପ ଲୁଣ ଦେଇଦେବା। ତାପରେ ଆମେ ବସେଇ ଗୋଟେ ସିଟି ଆଣିବା। ବର୍ତ୍ତମାନ ଆମର ହେଇଗଲା ସନ୍ତୁଳା। ଦେଖନ୍ତୁ, ବର୍ତ୍ତମାନ ଆମର ସନ୍ତୁଳାର ଫୁଟଣ ହେଇଗଲା। କେତେ ସୁନ୍ଦରରେ ହେଇଗଲା ସନ୍ତୁଳାଟା ଦେଖନ୍ତୁ। ରୁଟି ସାଙ୍ଗରେ ଖାଇବାକୁ ଭଲ ଲାଗେ ବନ୍ଧାକୋବି ସନ୍ତୁଳା। ରୁଟି ବନ୍ଧାକୋବି ସନ୍ତୁଳା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଇଲେ ଦେହକୁ ଭଲ। ହେଇଗଲା ମୋର ରାତି ଖାଇବା, ଦେଖନ୍ତୁ ରେଡ଼ି।